ସାଉଦି_ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦି ଆରବର ଗସ୍ତ କରୁଛନ୍ତି। ଏପ୍ରିଲ 22 ଆଉ 23ରେ ଜେଦ୍ଦାହରେ ସେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି 2016 ଏବଂ 19ରେ ସାଉଦିର ଗସ୍ତ କରିଥିଲେ। ଏ ଗସ୍ତରେ ବାଣିଜ୍ୟ, ବିନିଯୋଗ, ଶକ୍ତି ସହଯୋଗ, ଭାରତ ମଧ୍ୟପ୍ରାଚ୍ୟ ଆଉ ୟୁରୋପ କରିଡରର ଜାଗରଣ ଏବଂ ପ୍ରତିରକ୍ଷା ସହଭାଗିତା ଆଲୋଚନାର ମୁଖ୍ୟ ବିଷୟ ହେବ ବୋଲି ଜଣାପଡ଼ିଛି। ଏ ଗସ୍ତ ଦୁଇ ଦେଶ ଭିତରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ସାଉଦିଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦିଆରବର ଗସ୍ତ କରୁଛନ୍ତି। ଏପ୍ରିଲ 22 ଆଉ 23ରେ ଜେଦ୍ଦାହରେ ସେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି 2016 ଏବଂ 19ରେ ସାଉଦିର ଗସ୍ତ କରିଥିଲେ। ଏ ଗସ୍ତରେ ବାଣିଜ୍ୟ, ବିନିଯୋଗ, ଶକ୍ତି ସହଯୋଗ, ଭାରତ ମଧ୍ୟପ୍ରାଚ୍ୟ ଆଉ ୟୁରୋପ କରିଡରର ଜାଗରଣ ଏବଂ ପ୍ରତିରକ୍ଷା ସହଭାଗିତା ଆଲୋଚନାର ମୁଖ୍ୟ ବିଷୟ ହେବ ବୋଲି ଜଣାପଡ଼ିଛି। ଏ ଗସ୍ତ ଦୁଇ ଦେଶ ଭିତରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ମଧ୍ୟ ଆଶା କରାଯାଉଛି।